ଚାଷୀଙ୍କ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ତୃଣମୂଳ ସ୍ତରରେ ଏହାର ତଦାରଖ ଠିକ୍ ଭାବରେ ହେଉନଥିବାରୁ ଏହାର ସୁଫଳ ନ ପାଇ ହତାଶ ହେଉଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଚାଷ ଜମିକୁ ଜଳ ଯୋଗାଇବା ପାଇଁ ନିର୍ମିତ ହୋଇଥିବା କେନାଲ ପାଲଟିଛି ଆବର୍ଜନା କୁଣ୍ଡ। ଫଳରେ ଜଳପ୍ରବାହ ବାଧାପ୍ରାପ୍ତ ହେବା ସହ ଜମିରେ ଠିକ୍ ସମୟରେ ପାଣି ପହଞ୍ଚି ପାରୁନାହିଁ। ଏହାର ସମାଧାନ ଦିଗରେ ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳର ଚାଷୀମାନେ ଦୀର୍ଘ 2 ଦଶନ୍ଧି ଧରି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାରଳାଖେମୁଣ୍ଡି ସହରରେ ସେରିସାହି ନିକଟ ଦେଇ କ୍ଷୁଦ୍ର ଜଳସେଚନ ବିଭାଗର ଏକ କେନାଲ ଏବେ ଚାଷୀଙ୍କ କାମରେ ଲାଗିପାରୁନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ଚାଷୀ। ଏକଦା ରାମସାଗର, ସୀତାସାଗର ଓ ତଳିଆ ଅଞ୍ଚଳର ଚାଷ ଜମିକୁ ଜଳ ଯୋଗାଇବାରେ ପ୍ରମୁଖ ମାଧ୍ୟମ ସାଜିଥିବା ଏହି କେନାଲ ବର୍ତ୍ତମାନ ସହରର ଆବର୍ଜନା କୁଣ୍ଡ ପାଲଟିଛି। ପୂର୍ବରୁ ଏହି କେନାଲର ଜଳକୁ ବ୍ୟବହାର କରି ଚାଷ କରାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ବର୍ଷ ବର୍ଷ ଧରି ଏଥିରେ ସହରର ମଇଳା ପାଣି ପ୍ରବାହିତ ହେଉଥିବାରୁ ଏହାକୁ ଚାଷ କାର୍ଯ୍ୟରେ ବ୍ୟବହାର ହୋଇପାରୁନାହିଁ। ଅନ୍ୟପଟେ କେନାଲ ପାର୍ଶ୍ୱରେ ବଢ଼ୁଥିବା ଜନବସତି, ବେଆଇନ ଜବରଦଖଲ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଏନେଇ ପାରଳାଖେମୁଣ୍ଡି ପୌର ନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ସମସ୍ୟା ସମ୍ପର୍କରେ ପୌର ପରିଷଦ ଅବଗତ ଅଛି। କେନାଲରୁ ମଇଳା ପାଣିର ସ୍ଥାୟୀ ସମାଧାନ ପାଇଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ସରକାରଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ତେବେ କେବେ ଏହି ସମସ୍ୟାର ସମାଧାନ ହୋଇ ଚାଷୀଙ୍କ ଜମିକୁ ପାଣି ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା।
ଯୋଉ ଆମର ବର୍ଷ ବର୍ଷ ହେଲାଣି ସେଇଠି ତ ଆମର କେନାଲଟା ଆଉ ୟୁଜ୍ରେ ତ ଆସୁନି, ବଟ୍ ବହୁତ ଲୋକ ସେମିତି ଅଛନ୍ତି, ତାଙ୍କର ଅଳିଆ ଫଳିଆ ପକେଇ ଦେଉଛନ୍ତି। ତ ସେଇଟା ଆମର ସବୁ ବର୍ଷା ଦିନ ଆଗରେ ଆମର ସେଇଟା ସଫା ହୁଏ। ତ ଏଇ ଭିତରେ ସେଇଟା ତ ଲେବର ଲଗେଇ ଆମେ ସଫା କରିପାରିବୁନି, ସେଇଟା ମେସିନ୍ ଦରକାର ହେବ, ଆପଣ ଏକ୍ସକାଭେଟର ଆଉ ଜେସିବି। ତ ଏଇ ଭିତରେ ଆମେ ତାକୁ ଆମ ସାନିଟେସନ୍ ଏଜେନ୍ସି କୁହାହେଇଛି ଜେସିବି ଏକ୍ସକାଭେଟର ପ୍ରୋଭାଇଡ଼ କରିବା ପାଇଁ। ଏଇ ଯାହା ବି ହଉ, ଆମ 15 ତାରିଖ ସୁଦ୍ଧା ତାକୁ ସଫାସଫି କରିବା ପାଇଁ ଆମେ 15 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ। ମଝିରେ ଆମର ଗୋଟେ ଭିଜିଟ୍ ହେଇଥିଲା, ଆମର ଚେୟାରପର୍ସନ୍ ମ୍ୟାଡ଼ାମ୍, MLA sir ଯାଇଥିଲେ। ତ ସେଇଠି ଗୋଟେ ଆମର ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ହେବା ଦରକାର ପାଇଁ ଗୋଟେ ପ୍ରପୋଜାଲ୍ ଆମେ ଡିପାର୍ଟମେଣ୍ଟକୁ ପଠେଇଥିଲୁ। ତ ଡିପାର୍ଟମେଣ୍ଟରେ ସେଇଟା ଆମେ ପଠେଇଥିଲୁ। ଡିପାର୍ଟମେଣ୍ଟ ସେଇଟା OWSSBକୁ ଫରୱାର୍ଡ଼ କରିଛନ୍ତି, ସେଇଟା କେମିତି ତାର ଫିଜିବଲ୍ ଅଛି ନା ନାହିଁ। ତ ସେଇଠୁ ଯାହା ଡିପାର୍ଟମେଣ୍ଟରୁ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।